ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ।
ଆଜିର ମୁଖ୍ୟ ଖବର ରହିଛି, ଧନଜନ ଯୋଜନାରେ ଆକାଉଣ୍ଟଧାରୀମାନଙ୍କର ପାଖକୁ ଏକ ବଡ଼ ଉପହାର ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାଣିବା କ'ଣ ସେ ଉପହାର ଏବଂ କିଭଳି ରହିଛି ତା'ର ରୂପରେଖ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିବା କ'ଣ ମିଳିବ ସୁବିଧା। ଦେଶରେ ଆର୍ଥିକ ଗତିକୁ ଦୃଢ଼ କରିବା ପାଇଁ ବ୍ୟାଙ୍କିଂ କାରବାର ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା। ହେଲେ ସ୍ୱାଧୀନତାର 68 ବର୍ଷ ପରେ ମଧ୍ୟ ଦେଶର ଅନେକ ରାଜ୍ୟ ଓ ଲୋକଙ୍କ ନିକଟରେ ବ୍ୟାଙ୍କ ଖାତା ନଥିବା ମୋଦି ତାଙ୍କର ପାଳିର ପ୍ରଥମ ସ୍ୱାଧୀନତା ଅଭିଭାଷଣରେ କହିଥିଲେ। ଏହି ପରିପ୍ରେକ୍ଷୀରେ ସେ ସମଗ୍ର ଦେଶବାସୀ, ବିଶେଷ କରି ମହିଳାମାନଙ୍କ ପାଇଁ ବ୍ୟାଙ୍କ ଖାତା ଖୋଲିବାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ଅଗଷ୍ଟ 15ରେ ଘୋଷଣା କରାଯାଇଥିବା ପ୍ରଧାନମନ୍ତ୍ରୀ ଧନଜନ ଯୋଜନା ସେହି ମାସ 28 ତାରିଖରୁ ସାରା ଦେଶରେ ଲାଗୁ କରାଯାଇଥିଲା। 2014ରୁ 2021, ଏହି 7 ବର୍ଷ ମଧ୍ୟରେ ଅନେକ କିଛି ସୁବିଧା ଓ ସହାୟତା ଖାତାଧାରୀଙ୍କୁ ମିଳିଛି। ପ୍ରଧାନମନ୍ତ୍ରୀ ଧନଜନ ଯୋଜନା ଆଧାରରେ ବ୍ୟାଙ୍କ ଖାତାଧାରୀଙ୍କର ସଂଖ୍ୟା 43 କୋଟିରୁ ଉର୍ଦ୍ଧ୍ୱ ରହିଅଛି। ଏହିସବୁ ଖାତାରେ ମୋଟ ଜମାରାଶି 1.46 ଲକ୍ଷ କୋଟି ଟଙ୍କାରୁ ଅଧିକ ରହିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନର ଯୋଜନାକୁ ଶନିବାର 7 ବର୍ଷ ପୂରଣ ହୋଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ସେ ଦେଶରେ ଜନତାଙ୍କୁ ଖୁବ୍ ଶୀଘ୍ର ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି ବୋଲି କହିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କର ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। କେନ୍ଦ୍ର ସରକାର ଧନଜନ ଯୋଜନାର ଖାତାଧାରୀମାନଙ୍କୁ ଜୀବନ ବୀମା ଓ ଦୁର୍ଘଟଣା ବୀମା କଭର ଦେବା ଉପରେ ବିଚାର କରୁଛନ୍ତି ବୋଲି ସୂଚନା ମିଳିଛି। ସେହିଭଳି ଏହି ଯୋଜନାରେ ସରକାର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଆଧାରରେ ଧନଜନ ଖାତାଧାରୀଙ୍କୁ ବୀମାରେ ଅନ୍ତର୍ଭୁକ୍ତ କରିବାକୁ ଯୋଜନା କରୁଛନ୍ତି। ଏ ସମ୍ପର୍କରେ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଶନିବାର ଏକ ପ୍ରେସ୍ ବିବୃତ୍ତି ଜରିଆରେ ସୂଚନା ଦିଆଯାଇଅଛି। ସରକାରଙ୍କର ଏହି ପଦକ୍ଷେପ ଫଳରେ 43 କୋଟି ଧନଜନ ଖାତାଧାରୀ ବେଶ୍ ଉପକୃତ ହେବେ ବୋଲି ଆଶା କରାଯାଉଛି। ଏନେଇ ମଧ୍ୟ ଆଗୁଆ ବିଭିନ୍ନ ବ୍ୟାଙ୍କକୁ ସୂଚାଇ ଦିଆଯାଇଛି ବୋଲି ଜଣାପଡ଼ିଛି। ଏହି ଯୋଜନାରେ ପ୍ରଥମ ବର୍ଷ 17.90 କୋଟି ଖାତା ଖୋଲାଯାଇଥିଲା, ଯାହା ବର୍ତ୍ତମାନ 43.04 କୋଟିରେ ପହଞ୍ଚିଛି ବୋଲି ସୂଚନା ମିଳିଛି। ବିଶେଷ କରି ଏହି ସଂଖ୍ୟାର ପ୍ରାୟ 55.47% ମହିଳା ଖାତାଧାରୀ ଥିବାବେଳେ 66.69% ଗ୍ରାମୀଣ ଓ ଅର୍ଦ୍ଧ ସହରାଞ୍ଚଳ ଖାତାଧାରୀ ରହିଛନ୍ତି। ସେହିଭଳି ଏହି ଯୋଜନା ଅଧୀନରେ 31.23 କୋଟି ରୂପେ କାର୍ଡ଼ ଖାତାଧାରୀଙ୍କୁ ବ୍ୟାଙ୍କ ପକ୍ଷରୁ ବଣ୍ଟନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ଏକ ବଡ଼ ଉଚ୍ଚ ଆକାଂକ୍ଷା ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶର ଗରିବ ମହିଳାମାନଙ୍କୁ ବିଶେଷ ଉପକୃତ କରିବା ପାଇଁ ପ୍ରଧାନମନ୍ତ୍ରୀ ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ଧନଜନ ଯୋଜନା ମାଧ୍ୟମରେ କୋଭିଡ଼ ସମୟରେ ମଧ୍ୟ ସହାୟତା ଧନଜନ ଖାତାଧାରୀମାନଙ୍କୁ ପ୍ରଦାନ କରାଯାଇଅଛି। ଆଗକୁ ଏବଂ ଭବିଷ୍ୟତରେ ଏଇଭଳି ଅନେକ ସୁବିଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଧନଜନ ଖାତାଧାରୀମାନଙ୍କୁ ଦେବେ ବୋଲି ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ଏହାଦ୍ୱାରା ଦେଶ ଏବଂ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜନତା ଉପକୃତ ହୋଇପାରିବେ। ଏହା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଯୋଜନା। ଏହି ଯୋଜନା ବିଷୟରେ ସମସ୍ତଙ୍କର ନିହାତି ଜାଣି ରଖିବା ଦରକାର ଏବଂ ବ୍ୟାଙ୍କ ଆକାଉଣ୍ଟ ସମସ୍ତଙ୍କର ନିହାତି ରହିବା ଆବଶ୍ୟକ। ଭବିଷ୍ୟତରେ ସରକାରଙ୍କର ବିଭିନ୍ନ ଯୋଜନାର ଆମେ ଲାଭ ପାଇପାରିବା। ଏ ଥିଲା ଆଜିର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।